ମାନ୍ୟବର ବାଚସ୍ପତି ମହୋଦୟା, ଦୁଃଖର ସହିତ କହିବାକୁ ପଡ଼ୁଛି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ଉତ୍ତରଟା ଦେଲେ, ଏଥିରେ ଆମର ଏରିଆର ଲୋକ ସମ୍ପୂର୍ଣ୍ଣ ଭାବେ ଅବହେଳିତ ହେଇକିରି ଅଛନ୍ତି, ଏଇଟା ଅନୁଭବ କରିପାରିଲେନି। ଏ ଯେଉଁ ପ୍ରତି ଜିଲ୍ଲାରେ ଗୋଟିଏ କଥା କହୁଛନ୍ତି ସେ ନର୍ସିଂ କଲେଜ କରିବା ପାଇଁ, ଆଜ୍ଞା, ଦେବଗଡ଼ ଜିଲ୍ଲା ଅଛି ଗୋଟିଏ ନିର୍ବାଚନ ମଣ୍ଡଳୀ ଗୋଟିଏ ଜିଲ୍ଲା, ନୂଆପଡ଼ା ଜିଲ୍ଲା ଅଛି ଦୁଇଟି ନିର୍ବାଚନ ମଣ୍ଡଳୀ ଗୋଟିଏ ଜିଲ୍ଲା, ଗୋଟେ ତିନିଟି ନିର୍ବାଚନ ମଣ୍ଡଳୀ, ଗୋଟେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ନେଇକରି ଗୋଟେ ଜିଲ୍ଲା ଅଛି। ସେଇଟା ଗୋଟେ କଲେଜ କରିବେ, ସବୁ କିଛି କରିବେ। କିନ୍ତୁ ଗଞ୍ଜାମ ଜିଲ୍ଲା 13ଟି ନିର୍ବାଚନ ମଣ୍ଡଳୀ, ତିନିଟି ଜିଲ୍ଲାକୁ ମିଶାଇଲେ ଯାହା, ଗୋଟିଏ ଗଞ୍ଜାମ ଜିଲ୍ଲା ତାହା। ଏଣୁ ଏ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ତାଙ୍କ ମତରେ ମୁଁ ଏକମତ ହେଇପାରୁନାହିଁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଆଉ ଗୋଟିଏ ପ୍ରଶ୍ନର ଉତ୍ତରରେ ଲେଖିଛନ୍ତି, ମୁଁ କରିଥିଲି ଯେ ମେଡ଼ିକାଲ କଲେଜ କଥା, ସେମ୍ କଥା ଯେ ଗଞ୍ଜାମ ଜିଲ୍ଲା ଗୋଟିଏ ବୃହତ୍ତର ଜିଲ୍ଲା ହେଇଥିବା ଯୋଗୁଁ, ଆସିକା ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳୀ ହେଇଥିବା ଯୋଗୁଁ ଆମକୁ ସେଇଟା ନିହାତି ଦରକାର ପଡ଼ୁଛି। ଗଞ୍ଜାମ ଜିଲ୍ଲାକୁ ଦୀର୍ଘ 24 ବର୍ଷ ଧରିକିରି ଯେଉଁ ସରକାର ଆମକୁ ଅବହେଳିତ ହିସାବରେ ରଖିଲେ, ଗଞ୍ଜାମ ଜିଲ୍ଲା ପାଇଁ କିଛି କଲେନି। ତେଣୁ ମୁଁ ଅନୁରୋଧ କରିବି, ଏ ସରକାରରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଆସିକା ପାଇଁ ଏସବୁ ଦୁଇଟି, ଗୋଟେ ମେଡ଼ିକାଲ କଲେଜ ଆଉ ଗୋଟେ ଟ୍ରେନିଂ କଲେଜ କରାଯାଉ।
ନମସ୍କାର ଓଡ଼ିଶା, ମୁଁ ପ୍ରଶାନ୍ତ କୁମାର ପଣ୍ଡା, ଦୁର୍ନୀତିମୁକ୍ତ ଓଡ଼ିଶା ନିର୍ମାଣ ଓଡ଼ିଶା ଜନତାଙ୍କ ଦଳର ପ୍ରତିଷ୍ଠାତା। ଆଜି ରାଜ୍ୟବାସୀଙ୍କ ପାଖରେ ବିଧାୟକ ଦୁର୍ନୀତି ବିଷୟରେ କିଛି ମନ୍ତବ୍ୟ ରଖୁଛି। ବନ୍ଧୁଗଣ, ଆମ ରାଜ୍ୟର ବିଧାୟକମାନଙ୍କର ଦୁର୍ନୀତି ଏତେ ଚରମ ସୀମାରେ ପହଞ୍ଚିଗଲାଣି ଯେ ରାଜ୍ୟବାସୀ ବଞ୍ଚିବାଟା ବି କଷ୍ଟକର ହୋଇଯିବ। ବନ୍ଧୁଗଣ, ଏ ବିଧାୟକ ଦୁର୍ନୀତି କେମିତି ବନ୍ଦ କରିବା? ଏ ବିଧାୟକମାନେ କାହିଁକି ଦୁର୍ନୀତି କରୁଛନ୍ତି? ପ୍ରତ୍ୟେକ ଓଡ଼ିଶାଙ୍କର ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠିବାକୁ ପଡ଼ିବ। ଆଜି ରାଜନୀତି ଏକ ବ୍ୟବସାୟ ହୋଇଗଲାଣି ବନ୍ଧୁଗଣ। ଟଙ୍କା ଓ କ୍ଷମତା ଲୋଭରେ ବିଧାୟକ ହେଲେ କୋଟି କୋଟି ଟଙ୍କା ଆମେ ରାଜକୋଷରୁ ଲୁଣ୍ଠନ କରିବୁ। ଏଇ ଯେଉଁ ଅତ୍ୟାଚାର ଦୀର୍ଘ ଦିନ ଧରି ରାଜ୍ୟରେ, ଦେଶରେ ଚାଲିଛି, ଏହି ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଲୋକ ଶକ୍ତିର ଆବଶ୍ୟକ ରହିଛି। ଲୋକ ଶକ୍ତିକୁ ଯଦି ମଜବୁତ ନ କରିବା, ତାହେଲେ ରାଜ୍ୟରେ ବିଧାୟକ ଦୁର୍ନୀତି ବନ୍ଦ ହେବ ନାହିଁ। ପ୍ରତ୍ୟେକ ଯୁବକ, ଆଇନଜୀବୀ, ବରିଷ୍ଠ ନାଗରିକମାନେ ରାଜ୍ୟ ବିଷୟରେ ଯଦି ଚିନ୍ତା ନ କରିବେ, ତାହେଲେ ବିଧାୟକ ଦୁର୍ନୀତି ବନ୍ଦ ହେବ ନାହିଁ। ବିଧାୟକ ଦୁର୍ନୀତିକୁ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଲୋକ ଶକ୍ତିକୁ ମଜବୁତ କରିବାକୁ ପଡ଼ିବ। ଯେଉଁଦିନ ଲୋକଶକ୍ତି ମଜବୁତ ହେବ, ସେଦିନ ରାଜକୋଷ ଲୁଣ୍ଠନ ବନ୍ଦ ହେଇଯିବ। ଦୁର୍ନୀତିଗ୍ରସ୍ତ ବିଧାୟକମାନେ ନିର୍ବାଚନରେ ଆଉ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। 2029 ମସିହାରେ ରାଜ୍ୟବାସୀଙ୍କୁ ଓଡ଼ିଶା ଜନତାଙ୍କ ଦଳ ଏକ ଦୁର୍ନୀତିମୁକ୍ତ ଶାସନ ଦେଖାଇବ। ଯେଉଁ ବିଧାୟକମାନେ ଚାନ୍ଦା ଆଦାୟରେ ବ୍ୟସ୍ତ, ରାଜନେତାମାନେ, ଦଳୀୟ କର୍ମୀମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜନୈତିକ ଦଳର ବରିଷ୍ଠ କର୍ମକର୍ତ୍ତା ହେବା ପାଇଁ, ସାହି ସାହି ଘର ବୁଲି ଦଳୀୟ ପ୍ରଚାର କରୁଛନ୍ତି। କେବେ ଦେଖିଛନ୍ତି ବନ୍ଧୁଗଣ, କେଉଁ ରାଜନୈତିକ ଦଳର କର୍ମକର୍ତ୍ତାମାନେ କେଉଁ ସାହିରେ ବୁଲି ଗରିବ ଚିହ୍ନଟ କରିବାର? ଗରିବ ଯଦି ଚିହ୍ନଟ କରିବ ସରକାର, ତାହେଲେ ଗରିବଙ୍କ କଥା ବୁଝିବାକୁ ପଡ଼ିବ। ଅତ୍ୟାଚାରକୁ ଯଦି ଚିହ୍ନଟ କରିବ, ତାହେଲେ ରାଜ୍ୟରେ ଅତ୍ୟାଚାର ବନ୍ଦ କରିବାକୁ ପଡ଼ିବ। ଯେଉଁ ନିର୍ବାଚନ ସଭା ହେଉଛି, କୋଟି କୋଟି ଟଙ୍କା, ଏ ଟଙ୍କା ହେଉଛି ଓଡ଼ିଶା ରାଜ୍ୟର, ଓଡ଼ିଶା ରାଜକୋଷର। କ୍ଷମତାକୁ ପ୍ରଶାସନ, ପୋଲିସ ପାଖରେ ଅପବ୍ୟବହାର କରୁଛନ୍ତି। ଏଇ ଯେଉଁ ପ୍ରଶାସନ, ପୋଲିସ ପାଖରେ ଏ ଯେଉଁ ବିଧାୟକ ଦୁର୍ନୀତି କ୍ଷମତାକୁ ଅପବ୍ୟବହାର କରୁଛନ୍ତି, ଆଜି ରାଜ୍ୟର ମୁଖ୍ୟ ପ୍ରସଙ୍ଗ ହଉ।
ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ବିଧାନସଭାରେ ବିଧାୟକମାନେ ଦୁର୍ନୀତିମୁକ୍ତ ଓଡ଼ିଶା କଥାକୁ ଛାଡ଼ି ରାଜ୍ୟର ବିକାଶ ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ମୁଁ ଆପଣମାନଙ୍କୁ ଉଦାହରଣ ଦେଉଛି, ବିଧାୟକଙ୍କ ଉପରେ 5% ଠିକାଦାରମାନେ ପିସି ଦେବାକୁ ବାଧ୍ୟ। ଯଦି 5% ପିସି ଠିକାଦାରମାନେ ଦେବେ ନାହିଁ, ତାହେଲେ କ୍ଷମତାର ଅପବ୍ୟବହାର କରି ପ୍ରଶାସନିକ ଯନ୍ତ୍ରୀମାନଙ୍କ ପାଖରେ ସେମାନଙ୍କ ବିଲ୍କୁ ଅଟକାଉଛନ୍ତି। ପୁଣି ଲୋକଙ୍କ ପାଖରେ ବିଧାନସଭାରେ ପ୍ରସ୍ତାବ ରଖୁଛନ୍ତି ଯେ ଏକ ମେଡ଼ିକାଲ କଲେଜ କରିବା ପାଇଁ। ଇଏ ଏକ ମିଥ୍ୟାର ଏକ ପ୍ରହସନ। ବନ୍ଧୁଗଣ, ଆଜି ମୁଁ ରାଜ୍ୟ ସରକାର ପାଖରେ ଓଡ଼ିଶା ଜନତାଙ୍କ ଦଳ ପକ୍ଷରୁ ପ୍ରସ୍ତାବ ରଖୁଛି ଯେ ବିଧାୟକଙ୍କର ପିସି ଆଦାୟ ସିବିଆଇ ତଦନ୍ତ ଆରମ୍ଭ ହେଉ। ଠିକାଦାରମାନଙ୍କଠୁ ଭିଜିଲାନ୍ସ ବିଭାଗ, ସିବିଆଇ ବିଭାଗ ତଦନ୍ତ କରନ୍ତୁ ଯେ ଏ ଯେଉଁ 5% ପିସି ଟଙ୍କା କେତେ ଦୂର ସତ୍ୟ। ପ୍ରତ୍ୟେକ ଠିକାଦାରମାନେ କହନ୍ତି, 5% ପିସି ନଦେଲେ ବିଲ୍ ପାସ୍ ହେବନି। ଭୟଭୀତ ହୋଇ ପିସି ଦେବାକୁ ବାଧ୍ୟ ହେଉଛନ୍ତି। ବନ୍ଧୁଗଣ, ଏ ରାଜ୍ୟରେ ପିସି ବନ୍ଦ ନ କଲେ ଓଡ଼ିଶା ଜନତାଙ୍କ ଦଳ ସ୍ୱାଧୀନ ଏ ରାଜ୍ୟବାସୀ ରାଜରାସ୍ତାକୁ ଓହ୍ଲାଇବେ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯଦି ବାଧ୍ୟତାମୂଳକ ପିସି ଆଦାୟ ବନ୍ଦ ନ ହେବ, ତାହେଲେ ଦିଲ୍ଲୀ ଯାତ୍ରା କରିବୁ, ମୋଦିଙ୍କୁ ଭେଟିବୁ। ଯେଉଁ ଦୁର୍ନୀତିମୁକ୍ତ ଓଡ଼ିଶା ନିର୍ମାଣ କରିବା ପାଇଁ ମୋଦିଙ୍କ କଥାରେ ଓଡ଼ିଶାବାସୀ ଆଜି ଭୋଟ ଦେଇଛନ୍ତି, ତାର ଦୃଢ଼ ପ୍ରତିବାଦ କରିବୁ। ଏଇ ପିସି ବନ୍ଦକୁ ବନ୍ଦ କରିବା ପାଇଁ ଆଜି ରାଜ୍ୟ ସରକାରଙ୍କୁ ଓଡ଼ିଶା ଜନତାଙ୍କ ଦଳ ତରଫରୁ ଅନୁରୋଧ କରୁଛୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।